କି ଭୟଙ୍କର ଦୁର୍ଘଟଣା! ଏ ଦୁର୍ଘଟଣାକୁ କେହି ବି ଆଖିରେ ଦେଖିପାରୁନାହାନ୍ତି। ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଏମିତି ବି ଦୁର୍ଘଟଣା ଘଟିପାରେ। ସିସିଟିଭିରେ ମଧ୍ୟ ଦୃଶ୍ୟ କଏଦ ହେଉଛି। ଟ୍ରାକ୍ଟର ଯାଉଛି ଆଉ ଟ୍ରାକ୍ଟର ପଛେ ପଛେ ଶିକ୍ଷକ ଜଣକ ଯାଉଛନ୍ତି। ଆଉ ଏତିକି ବେଳେ ଶିକ୍ଷକଙ୍କ ମୁଣ୍ଡକୁ ଘୋଷାଡ଼ି ନେଇଛି, ରାସ୍ତାରେ ବାଟି ଦେଇଛି। ପୁଳା ପୁଳା ମାଂସ ଏଣେ ତେଣେ ପଡ଼ି ରହିଛି, ଯାହାକୁ ଦେଖିପାରୁନାହାନ୍ତି ଲୋକେ। ତେବେ ଶିକ୍ଷକଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର। ବଡ଼ ଦୁଃଖର କଥା ଯେ ଟ୍ରାକ୍ଟର ପଛରେ ଯାଉଥିଲେ ବାଇକ୍ରେ ଶିକ୍ଷକ। ଆଉ ଏତିକି ବେଳେ ଟ୍ରାକ୍ଟରଟି ହଠାତ୍ ମଝି ରାସ୍ତାରେ ରହିଯାଇଥିଲା। ଆଉ ଶିକ୍ଷକ ଜଣକ ମଧ୍ୟ ଟ୍ରାକ୍ଟର ପଛପଟେ ଠିଆ ହୋଇଥିଲେ। ଏହି ସମୟରେ ଟ୍ରାକ୍ଟରଟି ପୁଣି ପଛକୁ ମାଡ଼ି ଆସିଲା। ଶିକ୍ଷକ ଜଣକ ଚିତ୍କାର ଉପରେ ଚିତ୍କାର କରୁଥିଲେ, ହେଲେ ଟ୍ରାକ୍ଟରଟି ଚଢ଼ିଗଲା। ବାଲି ଚାଲାଣ ହେଉଥିବା ଟ୍ରାକ୍ଟରଟି ଶିକ୍ଷକଙ୍କ ଉପରେ ଚଢ଼ିଗଲା, ଏମିତି ଯେ ଶିକ୍ଷକଙ୍କର ଜୀବନ ଚାଲିଗଲା। ଆଉ ସେଇ ବାଲି ଚାଲାଣକୁ ନେଇ ଏବେ ନିରୀହ ଲୋକଙ୍କ ଜୀବନ ଯାଉଛି, ଯାହାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ତା ପାଇଁ ସମ୍ପୂର୍ଣ୍ଣ ରୂପେ ଏ ଅଧିକାରୀମାନେ ଦାୟୀ। ଏମାନେ କାହିଁ ପଦକ୍ଷେପ ନେଉନାହାନ୍ତି? ବାରମ୍ବାର ପ୍ରଥମରୁ ଦେଖିବେ ଯଦି, ମୁଁ ଯେତେବେଳେ ଏସ୍ପି କଲେକ୍ଟରଙ୍କୁ କହୁଥିଲି, ସେ ଷ୍ଟେପ୍ ନେଉଥିଲେ। ଏବେ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଆମ ମେସେଜ କି ହ୍ୱାଟ୍ସଆପ୍ ମେସେଜ ଦେଖୁଛନ୍ତି, କିନ୍ତୁ ରିପ୍ଲାଏ ଦେଉନାହାନ୍ତି। କୋଉଠି ନା କୋଉଠି ଆମର ସନ୍ଦେହ ରହୁଛି, ତାଙ୍କ ଉପରେ ବୋଧେ କିଛି ଅଦୃଶ୍ୟ ଚାପ ପଡୁଛି। ଏବଂ ବିଶେଷ କରି ଯଦି ଦେଖିବେ, ବିଧାୟକ ଏବଂ ସାଂସଦ 2 ବର୍ଷ ହେଲା ବାଲିଘାଟର କଥା ଯେତେବେଳେ ଉଠୁଛି, ସେମାନେ ଚୁପ୍ ଅଛନ୍ତି।
ସରକାରୀ ଅଧିକାରୀଙ୍କ ପାଇଁ ନିରୀହ ଲୋକଙ୍କ ଜୀବନ ଯାଉଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ। ଗତକାଲି ପୁରୀ ଜିଲ୍ଲା ଡେଲାଙ୍ଗ ନୂଆହାଟ ଗ୍ରାମର ରାସ୍ତାରେ ବେଆଇନ ଭାବେ ବାଲି ଚାଲାଣ ଟ୍ରାକ୍ଟରଟି ଶିକ୍ଷକଙ୍କ ଜୀବନ ନେଇଥିଲା। ଆଉ ଯାହାର ସିସିଟିଭି ମଧ୍ୟ ସାମ୍ନାକୁ ଆସିଛି। ସେ ଭିଡିଓ ଦେଖିଲେ ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଏଭଳି ଦୁର୍ଘଟଣା ହୁଏତ କେବେ କେହି ଦେଖିନଥିବେ। ବଞ୍ଚିବାକୁ ଚେଷ୍ଟା କରୁଥିଲେ ଶିକ୍ଷକ ଜଣକ, ହେଲେ ଟ୍ରାକ୍ଟରଟି ପଛକୁ ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ଶିକ୍ଷକଙ୍କ ଉପରେ ମାଡ଼ିଗଲା, ଯାହାଫଳରେ ଘଟଣାସ୍ଥଳରେ ଶିକ୍ଷକଙ୍କ ଜୀବନ ଚାଲିଯାଇଛି। କିଛି ମାସ ତଳେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। ପୁରୀ ବାଇପାସ୍ ରାସ୍ତାରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ରାସ୍ତାରେ ବାଲି ପଡ଼ିଥିବା କାରଣରୁ ଚକା ସ୍ଲିପ୍ କରିଥିଲା, ଯାହାଫଳରେ ସାମ୍ବାଦିକଙ୍କ ଜୀବନ ଚାଲିଯାଇଥିଲା। ସେହି ବେଆଇନ ବାଲି ଚାଲାଣ ନିମନ୍ତେ ଲୋକଙ୍କର ଜୀବନ ଚାଲିଯାଉଛି, ଯାହାକୁ ନେଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଜଣେ ଶିକ୍ଷକ ଯେତେବେଳେ ତାଙ୍କ ଡ୍ୟୁଟି ସାରିକି ଘରକୁ ଫେରୁଥିଲେ, ନୂଆହାଟର ଗାଁ ଭିତର ରାସ୍ତାରେ ତାଙ୍କ ଉପରେ ଗୋଟେ ଟ୍ରାକ୍ଟର ଚଢ଼େଇ ଦେଇଥିଲା, ଯାହାର ନମ୍ବର ପ୍ଲେଟ୍ ମଧ୍ୟ ନଥିଲା ଏବଂ ସିଏ ବେଆଇନ ବାଲି ନେଇକି ଯାଉଥିଲା। ସ୍ପଟରେ ମଧ୍ୟ ତାଙ୍କର ଡେଥ୍ ହେଇଯାଇଛି। ବିଶେଷ କରି ଏଇ ଉପରେ ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହେଁ। 17 ଫେବୃଆରୀ 2026, ବାଲିହୁଙ୍କା ଯେଉଁଠି ବେଆଇନ ବାଲିଘାଟ ଚାଲିଛି ଏବଂ ଯେଉଁଠି ଆକ୍ସିଡେଣ୍ଟ ହେଲା, ସେଇ ଜାଗାରୁ, ସେଇ ବେଆଇନ ବାଲିଘାଟରୁ ସେଇ ସ୍ପଟ୍ ହେଲା 300ରୁ 400 ମିଟର।
ଏହି ଦୁର୍ଘଟଣା ସାଧାରଣ ଦୁର୍ଘଟଣା ନୁହେଁ। ଏହା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ପିପିଲିର ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି। ଗତକାଲି ଡେଲାଙ୍ଗ ଅଞ୍ଚଳରେ ଘଟିଥିବା ଦୁର୍ଘଟଣା ବାଲିଉଙ୍କା ନିକଟରେ ବେଆଇନ ବାଲିଘାଟ ଚାଲିଥିବା ନେଇ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ମାଇନିଂ ଅଧିକାରୀଙ୍କୁ ଫେବୃଆରୀ 17 ତାରିଖରୁ ଫଟୋ ସହିତ ଅଭିଯୋଗ କରିଥିଲେ, ଯାହାର ସବୁକିଛି ପ୍ରମାଣ ଏବେ କ୍ୟାମେରା ସାମ୍ନାରେ ଦେଖାଇଛନ୍ତି ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ସମୀର ମିଶ୍ରଙ୍କୁ ଦେଇଥିବା ମୋର WhatsApp message: Kalyanpur GP, Delang block, Pipili, day night loot going on. ସବୁ ଫଟୋ ଭିଡ଼ିଓ ପଠାଇଥିଲି 17 ଫେବୃଆରୀ 2026।
କିନ୍ତୁ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଅଧିକାରୀଙ୍କ ନିଷ୍କ୍ରିୟତା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି ବାରମ୍ବାର। ହେଲେ କାହାର ନାହିଁ ଦେଖା ଦର୍ଶନ। କେବଳ ଏହି ଦୁର୍ଘଟଣା ନୁହେଁ, ବେଆଇନ ବାଲିଘାଟ ପାଇଁ ନିରୀହ ମହିଳା ସାମ୍ବାଦିକଙ୍କ ଜୀବନ ମଧ୍ୟ ଯାଇଥିଲା। ଏହା ସହିତ ତାଙ୍କ ବାନ୍ଧବୀଙ୍କର ମଧ୍ୟ ଜୀବନ ଯାଇଥିଲା। ଗତ କିଛି ଦିନ ତଳେ ଦାଣ୍ଡ ମୁକୁନ୍ଦପୁରରେ ଦୁଇ ଜଣ ଯୁବକଙ୍କ ବାଲି ବୋଝେଇ ଟ୍ରାକ୍ଟରରେ ଜୀବନ ନେବା ସହିତ ମାଇନିଂ ଅଧିକାରୀଙ୍କ ଗାଡ଼ିକୁ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଭଙ୍ଗାରୁଜା କରିବା ଘଟଣାରେ ପୋଲିସ ଓ ପ୍ରଶାସନର ନୀରବତା ହିଁ ଏହି ଘଟଣା ଘଟିଛି ବୋଲି ରୁଦ୍ର ପ୍ରତାପ ମହାରଥୀ ଅଭିଯୋଗ କରିଛନ୍ତି। ତେବେ ଓଡ଼ିଶାରେ ପିପିଲି ବାଲି ଚୋରାରେ ଏକ ନମ୍ବର ହେବ ବୋଲି ରୁଦ୍ର ପ୍ରତାପ ମହାରଥୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ବାଲି ଚାଲାଣ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୁରୀ ଜିଲ୍ଲା ପିପିଲିରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।